ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆସନ୍ତାକାଲି ଆମେ ଦେଖିଥିଲୁ ବିମ୍ କେମିତି ବନ୍ଧା ହୁଏ। ଆସନ୍ତା ଆଜି ଦେଖିବା ସ୍ଲାବ୍ କେମିତି ବନ୍ଧା ହେଉଛି। ଚାଲନ୍ତୁ ଦେଖିବା ସ୍ଲାବ୍ କେମିତି ବନ୍ଧା ହେଉଛି।
ଦେଖିପାରୁଥିବେ କେଉଁ ଭଳିଆ ସ୍ଲାବ୍ ବନ୍ଧା ହେଉଛି। 10 mm ରଡ଼। ସେଇଟା 3 ନମ୍ବର ହେଲା, ମାର୍କିଂ କର। ସେଇଟା 6 ଇଞ୍ଚ, 6 ଇଞ୍ଚ। 2 ଫୁଟ 9 ଇଞ୍ଚ ଚାରିପଟେ କ୍ରାଙ୍କ, ଚାରିପଟେ କ୍ରାଙ୍କ 2 ଫୁଟ 9 ଇଞ୍ଚ।
2 ଫୁଟ 9 ଅଛି।
ଏଇଭଳିଆ ମାଲ କାଟି ଉପରେ ମେଜରମେଣ୍ଟରେ ଉଠେଇକିରି ଏଇଭଳିଆ ରଖା ହେଇଛି ମାଲ ସବୁ। ରଡ଼ ସବୁ କାଟିକି ଏଇଭଳିଆ ରଖା ହେଇଛି। ଏଟା ଗାଲାରେ ବନ୍ଧା ହବ।
ଖାଲି ଭିଡ଼ିଓ ବନା।
କାଲିର ଭିଡ଼ିଓରେ ଦେଖେଇଥିଲି ଏଇ ସ୍ଲାବ୍ର ବିମ୍ କେମିତି ବନ୍ଧା ହେଇଥିଲା। ଆଜି ଦେଖାଉଛି ଆପଣଙ୍କୁ ସ୍ଲାବ୍ କେମିତି ବନ୍ଧା ହେଉଛି। ସେମ୍ ଜାଗା ଦେଖିପାରୁଥିବେ, ସେମ୍ ଜାଗା, ସେମ୍ ଭ୍ୟୁଜ୍ ଦେଖାଯାଉଛି। ବହୁତ ସୁନ୍ଦର ଜାଗା। ହଁ, ସ୍ଲାବ୍ ଆସିବନି କୋଉ ପଟେ? ନାଇଁ, ସ୍ଲାବ୍ ନାହିଁ ସେଠି। କୋଉଠି? ଏଇ ଜାଗା କଥା କହୁଛୁ ତ? ନା, ଏଠି ସ୍ଲାବ୍ ନାହିଁ। ସିଏ ଆହୁରି ତିନିଟା ଚାରିଟା ଷ୍ଟେପ୍ ଆସିବ ଉପରକୁ।
ଆସିଲେ ତ ତା ଉପରକୁ ପଳେଇବ।
ନାଇଁ, ଚାରିଟା ଷ୍ଟେପ୍ ଆସି ଏଇଠି ଆ ସାଙ୍ଗରେ ଲାଗିବ ବରାବର। ସେ ମାରି ସାରୁ ତାପରେ। ଏବେ ଟେରିକସ୍ ମରା ହେଉଛି।
ପୁରେଇ ଦିଅ ତାକୁ, ଦେଖିବା ବରାବର କରିବା ଆଉ।
ଏଇଭଳିଆ ସ୍ଲାବ୍ ବନ୍ଧା ହେଉଛି ଆପଣଙ୍କୁ। ଏଇ ସ୍ଲାବ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଦେବ। ଏମିତି ସ୍ଲାବ୍ ବିଷୟରେ ଭିଡ଼ିଓ ଦେଖିବା।
ଗୋଟେ ମୁଣ୍ଡ ସବୁ ବରାବର ଟ୍ରକ୍ ଟିକେ ଟାଣି
ଦେଖିପାରୁଥିବେ କେଉଁ ଭଳିଆ ବନ୍ଧା ହେଉଛି। 600 ସ୍କୋୟାର ଫୁଟ ସ୍ଲାବଟା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏଇ ଯେଉଁ ସ୍ଲାବଟା ଦେଖାଯାଉଛି, ଏହାର ରଡ଼ କେମିତି ବନ୍ଧା ହେଉଛି। ଦେଖନ୍ତୁ, ସ୍ଲାବ୍ ଏଇଭଳିଆ ସଟରିଂ ହେଇକି ରହିଛି।
ରହୁଛି, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।